ଏକ ସୌକିନ ମିଜାଜର ଜୀବନଶୈଳୀ ଜୀଇଁବାରେ ଓସ୍ତାଦ ଥିଲେ ଇମ୍ରାନ ଖାନ। ତାଙ୍କ ଜୀବନରେ ଆସିଛନ୍ତି ଅନେକ ବାନ୍ଧବୀ, ଅର୍ଥାତ୍ ଅନେକ ଝିଅଙ୍କ ସହ ସମ୍ପର୍କ ରଖିବା ଉପରେ ଇମ୍ରାନଙ୍କର ଥିଲା ଆଗ୍ରହ। ପ୍ରଥମେ ସମ୍ପର୍କ ସ୍ଥାପନ ପରେ ଭଲ ପାଇବା ଏବଂ ଶେଷରେ ପ୍ରତାରଣା, ଏସବୁ ଇମ୍ରାନଙ୍କ ଜୀବନକୁ ଏକ ପ୍ରକାରର ରଙ୍ଗୀନ ଦୁନିଆରେ ରଖିସାରିଥିଲା। ହେଲେ ଏସବୁ ଭିତରେ ବି ଇମ୍ରାନଙ୍କୁ ନଥିଲା କାହାରି ଭୟ। ବାସ୍, ନିଜ ଦୁନିଆରେ ମସଗୁଲ ରହି ଜଣେ ପରେ ଜଣେ ବାନ୍ଧବୀଙ୍କ ସହ ସମ୍ପର୍କ ଗଢ଼ୁଥିଲେ ଏବଂ ସମୟ କାଟୁଥିଲେ। ବୟସ ବଢ଼ିବା ସହିତ ଇମ୍ରାନ ଖାନଙ୍କ ରଙ୍ଗୀନ ମିଜାଜ ମଧ୍ୟ ଅଧିକରୁ ଅଧିକ ବଢ଼ିବାରେ ଲାଗିଲା। 42 ବର୍ଷ ଯାଏଁ ବିବାହ କରିନଥିଲେ ଇମ୍ରାନ। ବୈବାହିକ ଜୀବନ ଆରମ୍ଭ କରିବା ପରେ ନିଜର ଲାଇଫ୍ ପାର୍ଟନରକୁ ନେଇ ଅନେକ ସମୟରେ ଚର୍ଚ୍ଚାରେ ରହିଛନ୍ତି ଇମ୍ରାନ ଖାନ। ଇମ୍ରାନଙ୍କ ବୈବାହିକ ଜୀବନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ତଥା ବର୍ତ୍ତମାନର କାମଚଳା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ 3 ଜଣ ଯୁବତୀଙ୍କୁ ବିବାହ କରିଛନ୍ତି। ଜେମିନା ଗୋଲ୍ଡସ୍ମିଥ୍ ଇମ୍ରାନ ଖାନଙ୍କ ପ୍ରଥମ ପତ୍ନୀ। 16 ମେ 1995ରେ ବିବାହ। 1995 ମସିହାରେ ପାକିସ୍ତାନର ପାରମ୍ପରିକ ରୀତିନୀତିରେ ପ୍ୟାରିସରେ ବିବାହ କରିଥିଲେ ଇମ୍ରାନ। ଏହାପରେ ସେହି ବର୍ଷ 21 ଜୁନରେ ପୁଣି ଥରେ ଆଇନ ଅନୁଯାୟୀ ରିଚମଣ୍ଡ ରେଜିଷ୍ଟ୍ରି ଅଫିସ ଇଂଲଣ୍ଡରେ ଉଭୟ ବିବାହ କରିଥିଲେ। ଏହାପରେ the wedding of the century ନାମରେ ଏକ ରିସେପସନ ପାର୍ଟି ମଧ୍ୟ ଦେଇଥିଲେ ଇମ୍ରାନ ଖାନ। ଏହି ବିବାହ କିନ୍ତୁ ବେଶୀ ଦିନ ତିଷ୍ଠି ନଥିଲା। ବିବାହ କରିବାର ମାତ୍ର 9 ବର୍ଷ ପରେ 22 ଜୁନ 2004ରେ ସେମାନଙ୍କର ହେଲା ବିବାହ ବିଚ୍ଛେଦ। ଇମ୍ରାନ ଏବଂ ଜେମିନାଙ୍କର ଦୁଇଟି ପୁଅ ଅଛନ୍ତି। ରେହମ ଖାନ ଇମ୍ରାନ ଖାନଙ୍କ ଦ୍ୱିତୀୟ ପତ୍ନୀ। ବିବାହ 2015 ଜାନୁଆରୀ ମାସ। ଇମ୍ରାନ ଖାନଙ୍କ ଦ୍ୱିତୀୟ ପତ୍ନୀ ହେଉଛନ୍ତି ରେହମ ଖାନ, ଯିଏକି ବ୍ରିଟିଶ ପାକିସ୍ତାନୀ ସାମ୍ବାଦିକା ତଥା ଟେଲିଭିଜନ ଉପସ୍ଥାପିକା। ଦୁହିଁଙ୍କ ବିବାହ 2015 ମସିହା ଜାନୁଆରୀ ମାସରେ ଅନୁଷ୍ଠିତ ହୋଇଥିଲା। ବିବାହ କରିବାର ମାତ୍ର 9 ମାସ ପରେ ଇମ୍ରାନ ଏବଂ ରେହମଙ୍କ ହୋଇଥିଲା ବିବାହ ବିଚ୍ଛେଦ। ପ୍ରଥମ ପତ୍ନୀଙ୍କ ସହ ଛାଡ଼ପତ୍ର ହେବା ପରେ ପୁଣି ଥରେ ଦ୍ୱିତୀୟ ପତ୍ନୀଙ୍କ ସହ ମଧ୍ୟ ସେଇ ଏକା କଥାକୁ ଦୋହରାଇଥିଲେ ଇମ୍ରାନ ଖାନ। ଗୋଟିଏ ପରେ ଗୋଟିଏ ସମ୍ପର୍କକୁ ନେଇ ସ୍ଥିରତା ବଜାୟ ରଖିନଥିଲେ ଇମ୍ରାନ ଖାନ। ବୁସ୍ରା ବିବି ଇମ୍ରାନ ଖାନଙ୍କ ତୃତୀୟ ପତ୍ନୀ। ବିବାହ 2018 ମସିହା ଫେବୃଆରୀ ମାସ। ନିଜ ଜୀବନ ବ୍ୟକ୍ତିଗତ ଚର୍ଚ୍ଚାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ଦ୍ୱିତୀୟ ବିବାହ କରିବାର 3 ବର୍ଷ ବ୍ୟବଧାନ ପରେ ପୁଣି ଥରେ ବିବାହ କରିଥିଲେ ରଙ୍ଗିଲା ମ୍ୟାନ୍ ଇମ୍ରାନ ଖାନ। ଇମ୍ରାନ ଖାନ ଏବଂ ବୁସ୍ରା ବିବିଙ୍କ ବିବାହକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଛକ ବଜାରରେ ମୁଖ୍ୟ ଖୋରାକ ପାଲଟିଥିଲା। ଇମ୍ରାନଙ୍କ ଆଧ୍ୟାତ୍ମିକ ମାର୍ଗଦର୍ଶିକା ଥିବା ବୁସ୍ରା ବିବିଙ୍କୁ ତୃତୀୟ ଥର ପାଇଁ ବିବାହ କରିଥିଲେ ଇମ୍ରାନ ଖାନ। ଏହି ବିବାହକୁ ନେଇ ଇମ୍ରାନଙ୍କ ସଫେଇ ଥିଲା ଯେ ଇମ୍ରାନଙ୍କ ଉନ୍ନତି ତଥା ଦେଶର ଉନ୍ନତି ପାଇଁ ବିବାହ କରିବାକୁ ପରାମର୍ଶ ଦେଇଥିଲେ ମହମ୍ମଦ ନାମକ ଜଣେ ଭବିଷ୍ୟବକ୍ତା, ଯେଉଁଥିପାଇଁ ଦ୍ୱିତୀୟ ବିବାହ ବିଚ୍ଛେଦ ପରେ ବୁସ୍ରା ବିବିଙ୍କୁ ତୃତୀୟ ଥର ବିବାହ କରିଥିଲେ ଇମ୍ରାନ। ଇମ୍ରାନଙ୍କର ଏପରି ସ୍ୱଭାବକୁ ମନୋବିଜ୍ଞାନୀ ଭାଷାରେ କାସାନୋଭା ବୋଲି କୁହାଯାଏ। ଏମାନେ ସାଧାରଣତଃ ମହିଳାମାନଙ୍କ ପ୍ରତି ବେଶୀ ଆଗ୍ରହୀ ହୋଇଥାନ୍ତି ତଥା ଏକ ସମୟରେ ଅନେକ ଝିଅଙ୍କ ସହିତ ସମ୍ପର୍କ ରଖିବାକୁ ଭଲ ପାଆନ୍ତି। ଇମ୍ରାନଙ୍କ ବିଷୟରେ ତ ଏହା ମଧ୍ୟ କୁହାଯାଏ ଯେ ତାଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରିବା କାରଣରୁ ଅନେକ ଅବୈଧ ସନ୍ତାନ ମଧ୍ୟ ରହିଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ସନ୍ତାନ ଥିବା ନେଇ ମଧ୍ୟ ଅନେକ ବାର ଚର୍ଚ୍ଚା ହେଉଛି। 42 ବର୍ଷ ବୟସରେ ବୈବାହିକ ଜୀବନ ଆରମ୍ଭ କରିଥିବା ଇମ୍ରାନ ଖାନଙ୍କ ଜୀବନରେ ଥିବା ସମସ୍ତ ସିକ୍ରେଟଗୁଡ଼ିକୁ କେବଳ ତାଙ୍କ ମା ଏବଂ ତାଙ୍କର ପ୍ରଥମ ପତ୍ନୀ ଜାଣନ୍ତି ବୋଲି ମଧ୍ୟ କୁହାଯାଏ। ଇମ୍ରାନ ଖାନଙ୍କର ବ୍ୟକ୍ତିଗତ ଜୀବନ ଉପରେ ନଜର ପକାଇଲେ ଏଭଳି ଅନେକ ଛୋଟ ବଡ଼ ଏବଂ ବିଚିତ୍ର ଘଟଣାଗୁଡ଼ିକ ସାମ୍ନାକୁ ଆସେ ଏବଂ ଏହା ଇମ୍ରାନ ଖାନଙ୍କର ଫ୍ୟାନ୍ସମାନଙ୍କ ପାଇଁ କିଛି ନୂଆ କଥା ନୁହେଁ। କାହିଁକି ନା ଜଣେ ଭଲ କ୍ରିକେଟର ହିସାବରେ ସେ ଯେତେ ଅଧିକ ଜଣାଶୁଣା, ତାଠାରୁ ଅଧିକ ତାଙ୍କୁ ଜଣେ ରଙ୍ଗୀନ ମିଜାଜର ମଣିଷ ଭାବରେ ଚିତ୍ରଣ କରିଛି ତାଙ୍କର ବ୍ୟକ୍ତିଗତ ଏବଂ ପାରିବାରିକ ଜୀବନଶୈଳୀ। ଗୋଟିଏ ଧାଡ଼ିରେ କହିବାକୁ ଗଲେ ଇମ୍ରାନ ଖାନ ହେଉଛନ୍ତି ଏକାଧାରରେ ଜଣେ କ୍ରିକେଟର, ରାଜନେତା ତଥା ରଙ୍ଗିଲା ମଣିଷ। Bureau report, Kanak news.